ସାର୍, ମର୍ଡର ଆଉ ଇନଭେଷ୍ଟିଗେସନ ବିଷୟରେ ଆପଣ ଉତ୍ତର କାହିଁକି ଦଉନାହାନ୍ତି?
ଦେଖନ୍ତୁ, ଇନଭେଷ୍ଟିଗେସନ ଏବେ ଚାଲିଛି, ଏ ବିଷୟରେ ମୁଁ କିଛି କହିପାରିବିନି।
କିଛି ତ କୁହନ୍ତୁ।
ଦେଖ, ଇନକ୍ୱାରି ଚାଲିଛି, ଯେମିତି ଜଣାପଡ଼ିବ କହିବୁ।
ସାର୍, ଲୋକ କଥା ହଉଛନ୍ତି କି ଏତେ ମର୍ଡର ହବା ପରେ ବି ପୋଲିସ କୌଣସି ଆକ୍ସନ କାହିଁକି ନଉନାହାନ୍ତି? ଉତ୍ତର ଦିଅନ୍ତୁ।
ପ୍ରେସ୍ ମିଟିଂରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଏବେ କିଛି କୁହନ୍ତୁ ସାର୍।
ଅଲରେଡି ତିନି ଜଣଙ୍କର ମୃତ୍ୟୁ ହେଇସାରିଲାଣି, ଉତ୍ତର ଆଉ କେବେ ମିଳିବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ କରେକ୍ଟ ଇନଫର୍ମେସନ ନ ମିଳିଛି ଆମେ କିଛି କହିବୁନି।
ସାର୍, ହତ୍ୟାକାରୀର ମେନ୍ ଟାର୍ଗେଟ ଡକ୍ଟର୍ସ, ପ୍ରକୃତରେ ତାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ।
ଉତ୍ତର ଦିଅନ୍ତୁ ସାର୍।
ଆମେ ସେ ଉପରେ କାମ କରୁଛୁ। ଡିଏନଏ ସାମ୍ପଲ ମିଳିସାରିଛି, ଅପରାଧୀ ବହୁତ ଶୀଘ୍ର ଧରାପଡ଼ିବ।
ଜଲ୍ଦି କର।
Yes sir.
Yes sir. Okay.
ତମେ ମାନେ ସେପଟକୁ ଯାଅ। କଣ ତମେ ପାଗଳ ହେଇଯାଇଛ? ଗର୍ଲଫ୍ରେଣ୍ଡ ଥିଲା ତମର, ତମ ଉପରେ ଭରସା କରୁଥିଲା।
କଣ?
ଏ ହିରୋ, ତୋ ଭଳି ପିଲାଙ୍କୁ ତ ରାସ୍ତା କଡ଼ରେ ଝୁଲେଇ ଦେବା ଦରକାର।
କଣ ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ୟାକୁ ଲାଜ ବି ଲାଗୁନି, ଝିଅର ଭରସା ଜିତିକି ତାକୁ ହତ୍ୟା କରିଦେଇଛି।
ହତ୍ୟା କରିଦେଲି? କାହାର ହତ୍ୟା?
ୟକିରାର ହତ୍ୟା କରିକି ଅଜଣା ହେବାର ଆକ୍ଟିଂ କରୁଛୁ ତୁ।
ୟକିରା? ୟକିରାର ହତ୍ୟା?
ସବୁ ଜାଣିଛୁ ତୁ।
ଇଏ ଆପଣ କଣ କହୁଛନ୍ତି ସାର୍?
ଚାଲ, ଏ ଚାଲ ତୁ।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ସାର୍। ସାର୍, ଏ କଣ କହୁଛନ୍ତି ସାର୍? ସାର୍ ଶୁଣନ୍ତୁ।
2 ଦିନ ହେଲା ତମେ କୋଉଠି ଥିଲ? ମର୍ଡର ଦିନ ହସ୍ପିଟାଲ କାହିଁକି ଯାଇଥିଲ?
ସାର୍, ସେଦିନ ୟକିରା ଟିକେ ଡିଷ୍ଟର୍ବ ଥିଲା, ମୋର ବି ମନ ଅଜବ ଲାଗୁଥିଲା। ସେଦିନ ଷ୍ଟକ୍ରେ ବହୁତ ପଇସା ହାରି ଯାଇଥିଲି, କିନ୍ତୁ ମୁଁ ହଠାତ୍ ଗୋଟେ ଟ୍ରିପ୍ ପ୍ଲାନ୍ କଲି। କିନ୍ତୁ ସେତେବେଳେ ୟକିରାକୁ ହସ୍ପିଟାଲ ଲ୍ୟାବ୍ ସୁପରଭାଇଜର ଏକ୍ଜାମ୍ ପାଇଁ କଲ୍ ଆସିଲା, ଯେଉଁଟାକୁ ସେ ସ୍କିପ୍ କରିପାରିନଥାନ୍ତା। ସେଥିପାଇଁ ମୁଁ ଏକା ଟ୍ରିପ୍ରେ ଯିବାକୁ ପ୍ଲାନ୍ କଲି। ଆଉ ଯେମିତି ମୁଁ କାର୍ରେ ବସିଲି, କିଏ ମୋତେ କିଡ଼ନାପ୍ କରିନେଲା ସାର୍। 2 ଦିନ ଯାଏ ମୁଁ ବେହୋସ ଅବସ୍ଥାରେ ପଡ଼ି ରହିଲି। ସେ ମୋତେ ଏତେ ହେଭି ଡୋଜ୍ ଦେଇଥିଲା ଯେ ମୋର କିଛି ବି ହୋସ୍ ନଥିଲା। 2 ଦିନ ପରେ ଯେତେବେଳେ ମୋତେ ହୋସ୍ ଆସିଲା, ମୁଁ ସିଧା ହସ୍ପିଟାଲକୁ ଗଲି ୟକିରା ସହ ଦେଖା ହେବା ପାଇଁ, କିନ୍ତୁ ସେ ହସ୍ପିଟାଲ ନଥିଲା ସାର୍। ସେଥିପାଇଁ ମୁଁ ଘରକୁ ଆସିଗଲି।
ଯେତେବେଳେ ସେ ବିଚ୍ରେ ମର୍ଡର ହେଇଥିଲା, ସେତେବେଳେ ବି ତମେ ସେଠି ଥିଲ?
Sir, it was just coincidence sir. ଆମେ ଦୁଇ ଜଣ ରିଲାକ୍ସ କରିବା ପାଇଁ ସେ ବିଚ୍ରେ ରହିଯାଇଥିଲୁ ସାର୍।
ପୋଲିସକୁ ମିଛ କାହିଁକି କହିଲ ତମେ?
ଆଉ ସାର୍, ସେ ଆକ୍ଚୁଆଲି କଥା।
ସବୁ ଅପରାଧୀ କିଛି ନା କିଛି ଭୁଲ ଅବଶ୍ୟ କରେ, ଜାଣିଛ? ତାକୁ ଲାଗୁଛି କି ତାଠାରୁ ଚାଲାକ କେହି ନାହାନ୍ତି। ଠିକ ଅଛି, ଏସବୁ ଭୁଲିଯାଅ। ଏକଥା କୁହ, ସେ ପ୍ଲାଣ୍ଟ କୋଉଠୁ ଆସିଲା?
ସେଇଟା ତ ମମ୍ଙ୍କ ଚିହ୍ନ ଥିଲା ସାର୍।
ସେଇ ପ୍ଲାଣ୍ଟ।
ମୋର ବିଜନେସରେ ବହୁତ ଲସ୍ ହୋଇଯାଇଥିଲା ସାର୍। ସେଥିପାଇଁ ମୁଁ ପ୍ରଭୁ ଶିବଙ୍କୁ ସେଇ ଫୁଲକୁ ଚଢ଼େଇକି ପୂଜା କରୁଥିଲି, ଯୋଉଥିରେ ମୋ ଭାଗ୍ୟ ଚମକିଯିବ।
ସେଦିନ ହାଲୋଇନ୍ ପାର୍ଟିରୁ ଶୀଘ୍ର କାହିଁକି ଚାଲିଗଲ?
ସାର୍, ୟକିରା ବହୁତ ଅଧିକ ଡରି ଯାଇଥିଲା, ତାକୁ ଶୀଘ୍ର ଘରକୁ ଯିବାର ଥିଲା, ସେଥିପାଇଁ ଆମେ ପାର୍ଟି ଛାଡ଼ିଦେଲୁ।
ଆଉ ତା ପରଦିନ ତମ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଆସୁଥିଲା କୁହ?
ସାର୍, ଇଏ ଟିକେ ପର୍ସନାଲ ସାର୍।
ପର୍ସନାଲ। ଏଠି 5ଟା ଡକ୍ଟରଙ୍କର ହତ୍ୟା ହେଇସାରିଛି, ତମେ ମତେ କହୁଛ ଯେ ଇଏ ତମର ପର୍ସନାଲ ମ୍ୟାଟର? ଇଡିଅଟ୍! ଏଇଠୁ ବଞ୍ଚିକି ବାହାରକୁ ଯିବାକୁ ଚାହୁଁଛ ତ ସତ କୁହ, ଆଉ ନିଜର ସବୁ ପାପ ମାନି ନିଅ। ତା ନହେଲେ ଏ କେସ୍କୁ କ୍ଲୋଜ୍ କରିବା ପାଇଁ ମତେ ଗୋଟେ ମିନିଟ୍ ବି ଲାଗିବନି।
ମୁଁ କିଛି କରିନି ସାର୍।
ନିଜକୁ ବହୁତ ସ୍ମାର୍ଟ ଭାବୁଛ ନା ତମେ? ବିଚ୍କୁ ଯିବାର କାରଣ କ'ଣ କହିଥିଲ? ଗାର୍ଲଫ୍ରେଣ୍ଡ ସହ ରିଲାକ୍ସ କରିବାକୁ ଯାଇଥିଲ। ଆଉ ପ୍ଲାଣ୍ଟ ବିଷୟରେ କ'ଣ କହିଲ? ମାଙ୍କ ଶେଷ ଚିହ୍ନ ସେଇ ପ୍ଲାଣ୍ଟ। ସବୁ ପ୍ରଶ୍ନର ଏକଦମ ଠିକ ଉତ୍ତର ଦେଲ ତମେ। ଆମକୁ କ'ଣ ବୋକା ଭାବୁଛ ତମେ?
ସାର୍, ମତେ କିଛି ବି ଜଣା ନାହିଁ। ମୁଁ ତାକୁ ଭଲ ପାଉଥିଲି ସାର୍, ମୁଁ ତା ଜୀବନ କାହିଁକି ନେବି?
ଭରତ।
ସାର୍।
ୟାକୁ ନେଇଯାଅ।
Yes sir.
Sir, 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 ମତେ କୁଆଡ଼େ ନେଇ ଯାଉଛନ୍ତି ସାର୍? ସାର୍, ମୁଁ କିଛି କରିନି। ମୋର ଡକ୍ଟରଙ୍କ ସହ କ'ଣ ଶତ୍ରୁତା ଅଛି ସାର୍? ସାର୍, ମୁଁ ତାଙ୍କୁ କାହିଁକି ମାରିବି ସାର୍? ମୋ କଥା ଶୁଣନ୍ତୁ ସାର୍। ସାର୍, ଡକ୍ଟର ସାର୍, ସାର୍, ମୁଁ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ
ଚାଲ।
ୟାକୁ ନେଇଯାଅ, ଭରତ, ନେଇଯାଅ ତାକୁ।
ଚାହୁଁଛି ସାର୍। ସାର୍, ପ୍ଲିଜ ସାର୍, ସାର୍, ମତେ ଥରେ ତାଙ୍କୁ ଦେଖିବାକୁ ଦିଅନ୍ତୁ sir, please sir. Sir, sir, ମୁଁ କିଛି କରିନି sir. Sir, please sir. Sir, ମୁଁ କିଛି କରିନି, ପ୍ଲିଜ ସାର୍।
ହାଇପୋଥର୍ମିଆରୁ ୟାକିରାର ମୃତ୍ୟୁ ହେଇଛି, କାରଣ ସେ ବହୁତ ସମୟ ଯାଏ ଏକ୍ସଟ୍ରିମ୍ କୋଲ୍ଡରେ ଥିଲା। ସେଥିପାଇଁ ତାର ବଡି ଟେମ୍ପରେଚର ବହୁତ ଶୀଘ୍ର କମ୍ ହେଇଯାଇଥିଲା। ଲୋ ବଡି ଟେମ୍ପରେଚର କାରଣରୁ ହାର୍ଟ, ନର୍ଭସ୍ ସିଷ୍ଟମ ଆଉ ଅନ୍ୟ ଅର୍ଗାନ୍ସ ଫେଲ୍ ହେବା କାରଣରୁ ତାର ମୃତ୍ୟୁ ହେଇଗଲା। ହଁ, କିନ୍ତୁ ଯେତେବେଳେ ସେ ମରୁଥିଲା ସେତେବେଳେ ତାକୁ ବହୁତ କଷ୍ଟ ହେଇଥିବ।
ଇନଫ୍ୟାକ୍ଟ ଜୀବନ ବଞ୍ଚେଇବାକୁ ବହୁତ ଚେଷ୍ଟା କରିଥିବ ସେ।
ସାର୍, ହାଇପୋଥର୍ମିଆ କେତେ ଶୀଘ୍ର ବ୍ୟାପିଯାଏ?
It depends upon human body.
Okay, hypothermia ଛଡ଼ା ଆଉ କିଛି କାରଣ ହେଇଥାଇପାରେ କି?
No sir.
ଠିକ୍ ଅଛି, କିନ୍ତୁ ରିପୋର୍ଟ ଶୀଘ୍ର ପଠାଇ ଦିଅନ୍ତୁ।
ହଁ, ମୁଁ ପୁରା ଚେଷ୍ଟା କରୁଛି।
Thank you.
It's okay.
ଆର୍ୟନର blood sample ନିଅ ଆଉ ହାଲୋଇନ୍ ପାର୍ଟିର DNA sample ବି ମଗେଇ ଦିଅ।
Okay sir.
ସେ ଦୁଇଟାକୁ ମ୍ୟାଚ୍ କରିକି ଦେଖ।
Yes sir.
ତାର ରିପୋର୍ଟସ୍ ଆମ ପାଖରେ ରେଡି ରହିବା ଦରକାର।
Okay sir.
Okay sir.
ଏସବୁ କୋର୍ଟରେ ଜମା କରିବାକୁ ପଡ଼ିବ।
Yes sir.
Yes sir.
Sir, ଜଣେ ଡକ୍ଟର ଆପଣଙ୍କୁ ଦେଖା କରି ଆସିଛନ୍ତି।
Excuse me guys.
Yes sir.
May I come in, sir?
Yes, come in.
Thank you sir. ସେ ମୁଁ ହିଁ ପାୟଲର ପୋଷ୍ଟମର୍ଟମ କରିଥିଲି। ମୁଁ ବଡି ଲାଙ୍ଗୁଏଜ ଏକ୍ସପର୍ଟ ବି, ମାନେ ମୁଁ ଲୋକଙ୍କ ବଡି ଲାଙ୍ଗୁଏଜ ଦେଖିକି କହିଦେଇ ପାରିବି ଯେ କାହା ମୁଣ୍ଡରେ ଏବେ କ'ଣ ଚାଲିଛି। 2 ଦିନ ପୂର୍ବରୁ ଡକ୍ଟର ଜୋସେଫଙ୍କ ମୃତ୍ୟୁ ହେଲା। ସେ ମୋ ବନ୍ଧୁ ଥିଲେ। ଅବଶ୍ୟ ଜୋସେଫ ମୋତେ ବି ହାଲୋଇନ୍ ପାର୍ଟିକୁ ଇନଭାଇଟ୍ କରିଥିଲେ। ପାର୍ଟିରେ ମୋତେ ମୋର ଗୋଟେ ସାଙ୍ଗ ମିଳିଗଲା, ସେଥିପାଇଁ ମୁଁ ତା ସହିତ ଚାଲିଗଲି।
ଓ, ଆପଣ ବି ସେ ପାର୍ଟିରେ ଥିଲେ କି?
ହଁ ଆଜ୍ଞା। ସାର୍, ମୁଁ ସେଇ କିଲରକୁ ଦେଖିଥିଲି। ସେ ଲେଡିର ଗେଟଅପ୍ରେ ଆସିଥିଲା।
Are you sure?
Yes.
Maitri.
Yes sir.
ସେଦିନର ହାଲୋଇନ୍ ପାର୍ଟିର CCTV footage ତମେ ଚେକ୍ କଲ ନା?
ହଁ।
ସେମାନଙ୍କ ଭିତରେ କୋଉ ସସ୍ପିସିୟସ୍ ଲେଡି ଥିଲେ ଯିଏ ତମ ଧ୍ୟାନରେ ଆସିଛନ୍ତି?
ନାଇଁ ସାର୍, ମୋତେ ତ କେହି ସସ୍ପିସିୟସ୍ ଲେଡି ଦେଖାଗଲେନି ସେଥିରେ।
ଟିକେ ଡବଲ ଚେକ୍ କରି ଦେଖ ତ।
Okay sir, I check.
He is brilliant, sir. ଯୋଉ ଯୋଉ ଜାଗାରେ CCTV ଲାଗିଥିଲା, ସେ ସେଇ ଜାଗାକୁ ଥରେ ବି ଯାଇନି। ଆଉ ମୋ ଆନାଲିସିସ୍ ହିସାବରେ ସେ ଆପଣଙ୍କର ପ୍ରତିଟି ମୁଭମେଣ୍ଟକୁ ଦେଖୁଥିଲା।
ଲାଗୁଛି ଯେମିତି ସିଏ ଆମଠାରୁ ଦୁଇ ପାଦ ଆଗରେ ଚାଲୁଛି।
ମତେ ବି ଠିକ୍ ଏଇଆ ଲାଗୁଛି ସାର୍। ଆପଣଙ୍କ ପ୍ରତିଟି ମୁଭମେଣ୍ଟକୁ ସେ ଭଲ ଭାବରେ ଷ୍ଟଡି କରୁଛି। ବୋଧେ ହାଲୋଇନ୍ ପାର୍ଟିରେ ହତ୍ୟା କରିବାକୁ ସେ ହୁଏତ ଆଉ କାହାକୁ ହାୟାର କରିଥିବ ସାର୍। ସିଏ ଧରା ପଡ଼ିଗଲେ ସମସ୍ତଙ୍କର ଧ୍ୟାନ ତା ଉପରକୁ ଯିବ, ନହେଲେ ତା ଟାର୍ଗେଟ ତ ନିଶ୍ଚୟ ମରିବ sir. He is not just smart, he is a criminal mastermind, sir. ସେଦିନ ହାଲୋଇନ୍ ପାର୍ଟିରେ ଜୋସେଫକୁ ଡ୍ରିଙ୍କ କିଏ ଦେଇଥିଲା?
ବୋଧେ କୋଉ ୱେଟର୍ସ ଆସିଥିଲା ସେଠିକି। ପ୍ରଥମେ ସେ ମୋତେ ଡ୍ରିଙ୍କ ଅଫର କଲା, ମୁଁ ମନା କରିଦେଲି, ଆଉ ତାପରେ ସେ ଜୋସେଫକୁ ଦେଲା ଆଉ ସେଇଟାକୁ ସେ ପିଇଦେଲେ।
ତାହେଲେ ସେ ଆଙ୍କୁ ମାରିଥାନ୍ତା।
ଏନିୱେ, thank you doctor. ଦରକାର ହେଲେ କଲ୍ କରିବି।
Welcome sir, ମୁଁ ଏବେ ଆସୁଛି।
ସିଓର।
Sir.
ହୁଁ, ବସ।
Yes sir.
Sir, DNA reports Aryan report ସହିତ ମ୍ୟାଚ୍ ହେଉନି।
ଠିକ୍ରେ ଚେକ୍ କରିଛ ନା?
Yes sir, ସେଇ ପ୍ଲାଣ୍ଟ ବି ଆର୍ୟନଙ୍କ ମା ହିଁ ତାଙ୍କୁ ଦେଇଥିଲେ। ଆମେ ତା ଘର ପାଖର ଫ୍ଲାୱାର ସପ୍କୁ ଯାଇକି କନଫର୍ମ କରିଛୁ।
Yes sir.
ଆଉ ସାର୍, ଏଇ DNA report ଅନୁସାରେ କିଲର ଆଉ ଆର୍ୟନର ୱେଟ୍ ବି ମ୍ୟାଚ୍ ହଉନି।
ଠିକ୍ ଅଛି, ଫର୍ମାଲିଟିଜ୍ କରିକି ତାକୁ ଛାଡ଼ିଦିଅ।
Okay sir.
ଆଉ ତାକୁ କହିବ ସହରରୁ ବାହାରକୁ ଯିବା ପାଇଁ ହେଲେ ତାକୁ ପରମିସନ୍ ନେବାକୁ ପଡ଼ିବ।
Okay sir, we will do it.
Sir.
ହୁଁ। Aryan, take care.
ଦରକାର ନାହିଁ ସାର୍, ଆପଣଙ୍କ ସହାନୁଭୂତି ଦରକାର ନାହିଁ ସାର୍। ଜଣେ ନିର୍ଦ୍ଦୋଷ ମଣିଷକୁ ଆରେଷ୍ଟ କରିକି ଆପଣ ତା ଗାର୍ଲଫ୍ରେଣ୍ଡକୁ ଶେଷ ଥର ପାଇଁ ତ ଦେଖିବାକୁ ଦେଲେନି। ମୁଁ ୟକିରାକୁ କେବେ ଭୁଲି ପାରିବିନି ସାର୍, ଆଉ ଏବେ ଆପଣଙ୍କୁ ବି ଭୁଲିବିନି। ଆପଣ ତ ପୋଲିସ ବାଲା ନା, ଆପଣଙ୍କୁ କ'ଣ ଜଣା ପ୍ରେମ କ'ଣ ହେଇଥାଏ? ପୋଲିସ ବାଲାଙ୍କ ଭିତରେ ତ ଏମିତିରେ ବି ହୃଦୟ ନଥାଏ। ମୋ ୟକିରାର ସ୍ମୃତି ଲୁହ ହେଇକି ମୋ ଭିତରେ ଜମି ଯାଇଛି। ତାକୁ ମନେ ପକେଇବି ତ ଲୁହ ବୋହିଯିବ। ମୁଁ ଶେଷ ଥର ପାଇଁ ୟକିରାକୁ ଦେଖିବାକୁ ଚାହୁଁଥିଲି, ଆପଣ ଦେଖିବାକୁ ଦେଲେନି। ଆଉ ମୋ ଭିତରେ କୌଣସି ଇଚ୍ଛା ରହିଲାନି ସାର୍।
ଯେତେବେଳେ ମୋ ଦୁନିଆରେ ସେ ନାହିଁ ତ ଦୁନିଆ କୋଉ କାମ ପାଇଁ? ମୋ ଘର ଏବେ ଘର ଭଳି ରହିଲାନି, ଆଉ ମୋ ଜୀବନ ବି।
ଆମର ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ ଏଇ କଥା ଉପରେ ଧ୍ୟାନ ହିଁ ଦେଇନୁ ଯେ ମେଡିକାଲ ରିସର୍ଚ୍ଚର ଡାଟା ଷ୍ଟୋର କୋଉଠି ରହିଥାଏ। କ୍ଲାଉଡ୍ ଷ୍ଟୋରେଜରେ, ଅନଲାଇନ୍ ଷ୍ଟୋରେଜରେ। ଯଦି ଏ ବିଷୟରେ ଇନକ୍ୱାରି କରାଯାଏ ତାହେଲେ ଆହୁରି ଇନଫର୍ମେସନ୍ ମିଳିପାରେ। ଡେଫିନାଇଟଲି ଏଇ ମେଡିକାଲ କ୍ୟାମ୍ପରେ କିଛି ତ ରିସର୍ଚ୍ଚ ନିଶ୍ଚୟ ହେଉଥିବ, କିଛି ତ ଅବଶ୍ୟ ହେଉଥିବ। ଆଉ ବୋଧହୁଏ ସେଇଥିପାଇଁ ଏସବୁ ହେଉଛି। ଭରତ।
ସାର୍।
ବସ। ମରିବା ବାଲା ଲୋକର ଘରେ ଯାଇକି ଥରେ କଥା ହୁଅ।
Okay sir.
କାହିଁକି ନା ଆମକୁ ଏ ଡକ୍ଟର୍ସଙ୍କ ରିସର୍ଚ୍ଚ ରିଲେଟେଡ୍ ସବୁ ମେଡିକାଲ ଡାଟା ଖୋଜିବାକୁ ପଡ଼ିବ। ଯଦି ସେଇଟା ଅନଲାଇନ୍ ଷ୍ଟୋରେଜରେ ଅଛି ସେଇଟା ଖୋଜ, ଆଉ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ ବି।
ସାର୍, ସେଗୁଡ଼ା ତ ଫାଇଲରେ ଅଛି, ମୁଁ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ କରୁଛି।
ୟେସ୍ ପ୍ଲିଜ୍।
ସାର୍, ପଠେଇ ଦେଇଛି।
ଓକେ। ହାଏ ବେହୁ।
ହ୍ୟାଲୋ।
ତମ ଡାଡଙ୍କ କିଛି ଅନଲାଇନ୍ ରିସର୍ଚ୍ଚ କୋଉ ଷ୍ଟୋରେଜରେ ଥିବ କି? I mean ଯେମିତି କ୍ଲାଉଡ୍ ଷ୍ଟୋରେଜରେ ଷ୍ଟୋର କରିଥିବେ ଏମିତି କିଛି।
ସାର୍, ମୁଁ ମୋ ଲ୍ୟାପଟପ୍ ପ୍ରଥମରୁ ଦେଇସାରିଛି, ଆଉ ଏବେ ସବୁ।
ମୋତେ ତାର ଡିଟେଲ୍ସ ଦରକାର। ମୁଁ ଏବେ ସେଠିକି ଆସୁଛି।